ଯୋଗାଯୋଗ ବିଚ୍ଛିନ୍ନ। କୁଲିଆପାଲି ନିର୍ମାଣାଧୀନ ବ୍ରିଜ୍ର ଡାଇଭର୍ସନ ରାସ୍ତାରେ 3 ଫୁଟର ପାଣି। ଲଗାଣ ବର୍ଷା ଯୋଗୁଁ ଧୋଇଗଲା ନିର୍ମାଣାଧୀନ ବ୍ରିଜ୍ର ଡାଇଭର୍ସନ ରାସ୍ତା, ଯାହାଫଳରେ ରାସ୍ତାର ଦୁଇ ପଟେ ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ସୂଚନା ଅନୁଯାୟୀ ଗତ 3 ଦିନ ଧରି କଣ୍ଟାମାଳ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ପାହାଡ଼ି ନାଳରେ ଅତ୍ୟଧିକ ବର୍ଷା ଜଳ ପ୍ରବାହିତ ହେବା ଯୋଗୁଁ କୁଲିଆପାଲି ଗାଁ ନିକଟରେ ଥିବା ନିର୍ମାଣ ଚାଲିଥିବା ବ୍ରିଜ୍ର ଡାଇଭର୍ସନ ରାସ୍ତାଟି ସମ୍ପୂର୍ଣ୍ଣ ଧୋଇଯାଇଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ କଣ୍ଟାମାଳରୁ ଶଗଡ଼ାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବା ଆସିବା କରିବାରେ ଘୋର ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବସ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଉଛି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଏହି ବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଖୋଲିଲା କାଞ୍ଝରୀ ଡ୍ୟାମ୍ର ଗେଟ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲାର କାଞ୍ଝରୀ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇଛି। ଜଳସ୍ତର ବଢ଼ିବା ପରେ ସୁରକ୍ଷା ଦୃଷ୍ଟିରୁ ଜଳଭଣ୍ଡାରର ଗୋଟିଏ ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 5.22 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଗୋଟିଏ ଗେଟ୍ ଏବଂ ଦୁଇଟି କେନାଲ ଦେଇ ମୋଟ 73.95 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଏହାକୁ ନେଇ ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି। ଜଳଭଣ୍ଡାରର 7ଟି ଗେଟ୍ ମଧ୍ୟରୁ 5 ନମ୍ବର ଗେଟ୍ ଖୋଲାଯିବା ଦ୍ୱାରା ନଦୀର ଜଳସ୍ତର ବଢ଼ିବାର ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ନଦୀକୂଳକୁ ନ ଯିବା ଏବଂ ସତର୍କ ରହିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି। ଏଥର ରଥଯାତ୍ରାରେ ମିଳିବନି ରନ୍ଧା ଖାଦ୍ୟ, ବଣ୍ଟାଯାଇପାରିବ କେବଳ ଶୁଖିଲା ଖାଦ୍ୟ। ରଥଯାତ୍ରା ପାଇଁ ନଗର ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀଙ୍କ ସମୀକ୍ଷା ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସୂଚନା ଫଳକ ଲଗାଯାଇ ଖାଦ୍ୟ, ପାନୀୟ, ଚିକିତ୍ସା ଇତ୍ୟାଦି ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ ବୋଲି ସ୍ଥିର ହୋଇଛି। ପୁରୀ ମହାନଗର ନିଗମ ବହୁ ପୂର୍ବରୁ ଚଳିତ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ସମସ୍ତଙ୍କ ସହଯୋଗ ଏବଂ ସମ୍ମିଳିତ ଭାବେ କାର୍ଯ୍ୟ କରି ଉନ୍ନତ ସେବା ଯୋଗାଇ ରଥଯାତ୍ରାକୁ ସଫଳ କରିବାକୁ ଗୁରୁତ୍ୱ ଦିଆଯାଇଛି। ଗତକାଲି ନଗର ଉନ୍ନୟନ ବିଭାଗର ପ୍ରସ୍ତୁତି ଏବଂ ପରିଚାଳନା ସମ୍ପର୍କରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ସହରର ସମସ୍ତ ନଳାକୁ ସଫା କରାଯାଇଛି। 24 ଗୋଟି ପାର୍କିଂ ସ୍ଥଳ ପାଇଁ ବ୍ୟବସ୍ଥା କରାଯାଇଛି। ସହରର ସମସ୍ତ ସାହି ଗଳି ରାସ୍ତା ମରାମତି କାମ ସମ୍ପୂର୍ଣ୍ଣ ହୋଇଛି। ବୁଲା ଗାଈଗୋରୁଙ୍କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ଷାକୁ ଆଖି ଆଗରେ ରଖି 30ଟି ଖାଲୁଆ ଅଞ୍ଚଳ ଚିହ୍ନଟ କରାଯାଇ ଉଚ୍ଚ ଶକ୍ତି ସମ୍ପନ୍ନ ପମ୍ପ ସେଟ୍ ରଖାଯାଇଛି। ଏନଫୋର୍ସମେଣ୍ଟ କାର୍ଯ୍ୟ ନିୟମିତ କରାଯାଉଛି। ରାଜ୍ୟରେ ଡାକ୍ତରଙ୍କ ଆନ୍ଦୋଳନକୁ ନେଇ ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଓସ୍ମା ସହ ବୈଠକ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏନେଇ ଓମ୍ସା ସଭାପତି ଏବଂ ସାଧାରଣ ସମ୍ପାଦକଙ୍କୁ ଚିଠି କରାଯାଇଛି। ତେବେ ବୈଠକରେ ଡାକ୍ତରଙ୍କ ଦାବି ସମ୍ପର୍କରେ ଆଲୋଚନା ହେବ। ଦିନ 11:30 ମିନିଟ୍ରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହେବ ବୈଠକ। ଆନ୍ଦୋଳନ ବନ୍ଦ କରି ଆଲୋଚନାକୁ ଫେରିବା ସହ ରୋଗୀ ସେବା ଜାରି ରଖିବା ପାଇଁ ଅପିଲ କରିଛନ୍ତି ସରକାର। 10 ଦଫା ଦାବି ନେଇ ସାରା ରାଜ୍ୟରେ ଆନ୍ଦୋଳନ କରୁଛନ୍ତି ଡାକ୍ତର, ଯାହାଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଆଜିର ବୈଠକରେ ସମସ୍ୟାର ସମାଧାନ ହେବା ନେଇ ଆଶା କରାଯାଉଛି। ସାଇବର ଠକଙ୍କ ଟାର୍ଗେଟରେ କଲେଜ ଛାତ୍ରଛାତ୍ରୀ। ସାମ୍ ପୋର୍ଟାଲରୁ ପିଲାଙ୍କର ତଥ୍ୟ ଚୋରି କରି ଲୁଟ୍ ଉଦ୍ୟମ। ରିଆଡମିସନ ସମୟ ସରିଯାଇଥିବା କହି ଟଙ୍କା ମାଗୁଛନ୍ତି। 5800 ଟଙ୍କା ପୈଠ ପାଇଁ ସ୍କାନର ପଠାଉଛନ୍ତି। ଜଗତସିଂହପୁରର ବିଭିନ୍ନ କଲେଜ ପିଲା ଠକେଇର ଶିକାର। ସାଇବର ଥାନାରେ ଅଭିଯୋଗ ପରେ ତନାଘନା। ସାଇବର ଠକଙ୍କ ଟାର୍ଗେଟରେ ଏବେ କଲେଜ ପିଲା। ଆଡମିସନ ଏବଂ ରିଆଡମିସନ ନାଁରେ ଟଙ୍କା ମାଗୁଛନ୍ତି। ସାମ୍ସ ପୋର୍ଟାଲରୁ ପିଲାଙ୍କ ତଥ୍ୟ ଚୋରି କରି ଠକେଇ କରୁଛନ୍ତି ସାଇବର ଫ୍ରଡ୍ ରାକେଟ୍। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ଏହି ଠକାମିର ଶିକାର ହୋଇଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀ ଠକଙ୍କ ଚାଲ ବୁଝିପାରି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟ, ଗାଦିବ୍ରହ୍ମ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାୟା ଅବଧୂତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମେତ ଜିଲ୍ଲାର ଅନେକ ଯୁକ୍ତ ଦୁଇ କଲେଜର ଛାତ୍ରଛାତ୍ରୀ ଏହି ଠକେଇର ଶିକାର ହୋଇଛନ୍ତି। ଠକମାନେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ନାମ, ଠିକଣା, ଫୋନ୍ ନମ୍ବର ଆଦି ସଂଗ୍ରହ କରି ରିଆଡମିସନ ସମୟ ଅବଧି ଶେଷ ହେବାକୁ ଥିବା କହି 5800 ଟଙ୍କା ଲେଖାଏଁ ଠକଙ୍କ ଦ୍ୱାରା ପଠାଯାଇଥିବା ସ୍କାନରରେ ପୈଠ କରିବା ପାଇଁ କହୁଛନ୍ତି। ଠକେଇର ଶିକାର ଅନେକ ଛାତ୍ରଛାତ୍ରୀ ଏନେଇ ସାଇବର ଥାନାରେ ଅଭିଯୋଗ କରିବା ପରେ ଆରମ୍ଭ ହୋଇଛି ତନାଘନା। କେବଳ ସେତିକି ନୁହେଁ, ସ୍ମାର୍ଟ କ୍ଲାସରୁମ୍ ବାବଦରେ କଲେଜକୁ 40,000 ଟଙ୍କା ପଠାଯିବ ବୋଲି କହି କଲେଜ ଅଧ୍ୟକ୍ଷଙ୍କୁ ସ୍କାନର ପଠାଉଛନ୍ତି ସାଇବର ଠକ। ବିହାରୀ ଦେଶୀ ମଦ ଭାଟିରେ ବନ୍ଦ ଦାବିରେ ତାତିଲେ ମହିଳା। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ କୁନ୍ଦୁରା ବ୍ଲକର ଶହ ଶହ ମହିଳା। ବିହାରୀ ଦେଶୀ ମଦଭାଟି ବନ୍ଦ କରିବା ଦାବିରେ ଠେଙ୍ଗାବାଡ଼ି ଧରି ପ୍ରତିବାଦ କରିଛନ୍ତି ମହିଳା। ବିହାରୀ ଦେଶୀ ମଦଭାଟି ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅସାମାଜିକ ଲୋକଙ୍କର ବୃଦ୍ଧି ଏବଂ ସାମାଜିକ ଅଶାନ୍ତି ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ଅର୍ଥନୈତିକ ଏବଂ ସାମାଜିକ ସମସ୍ୟାରେ ପଡୁଛନ୍ତି ପରିବାର ଲୋକେ। ମଦ ବିକ୍ରି ବନ୍ଦ କରିବା ପାଇଁ ପୂର୍ବରୁ ଅନେକ ଥର ପ୍ରଶାସନକୁ ଅବଗତ କରାଯାଇଥିଲେ ବି କୌଣସି ଠୋସ୍ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଅବକାରୀ ଅଧୀକ୍ଷକ ଅରୁଣ ପାଢ଼ୀ, ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ।
ଲଘୁଚାପ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆହୁରି 24 ଘଣ୍ଟା ଲାଗି ରହିବ ପ୍ରବଳ ବର୍ଷା। ଆଜି 30 ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନୁଗୁଳ, ବୌଦ୍ଧ, କନ୍ଧମାଳ, ସୋନପୁର, ସମ୍ବଲପୁରରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ବାକି 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଅନ୍ୟ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। ଏହା ସହ ଜଡ଼ିତ ରହିଛି ଏକ ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସେପଟେ ଆଗାମୀ 10 ତାରିଖ ସାରା ରାଜ୍ୟରେ ଲାଗି ରହିବ ବର୍ଷା। ଆଜିଠାରୁ ଆରମ୍ଭ ହେଉଛି ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମିନେଇଙ୍କ ଶେଷକୃତ୍ୟ ଏବଂ ଅନ୍ତିମ ଯାତ୍ରା। ଏହା ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଶେଷକୃତ୍ୟ ଏବଂ ଅନ୍ତିମ ଯାତ୍ରା ପାଇଁ ବ୍ୟାପକ ଏବଂ ବହୁସ୍ତରୀୟ 6 ଦିନିଆ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ଶନିବାର ଓ ରବିବାର ଦିନ ଖାମିନେଇ ଏବଂ ତାଙ୍କ ପରିବାର ଅନ୍ୟ ମୃତ ସଦସ୍ୟଙ୍କ ମୃତଦେହକୁ ଏବେ ସାଧାରଣ ଦର୍ଶନ ପାଇଁ ରଖାଯାଇଛି। ଇରାନ ରାଷ୍ଟ୍ରପତି, ବୈଦେଶିକ ମନ୍ତ୍ରୀ, ବାଚସ୍ପତି ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶ୍ରଦ୍ଧାଞ୍ଜଳି ଦେବା ବେଳେ ଇରାନ ବୈଦେଶିକ ମନ୍ତ୍ରୀ, ବୈଦେଶିକ ବାଚସ୍ପତି ଭୋ ଭୋରେ କାନ୍ଦୁଥିବା ଦେଖିବାକୁ ମିଳୁଛି। ବିଶ୍ୱର ପ୍ରାୟ 90 ଦେଶର ପ୍ରତିନିଧି ଏହି ସମୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ସୋମବାର ଦିନ ରାଜଧାନୀର ମୁଖ୍ୟ ରାସ୍ତାଗୁଡ଼ିକରେ ଖାମିନେଇଙ୍କ ଅନ୍ତିମ ଶୋଭାଯାତ୍ରା ବାହାରିବ। ଏଥିରେ ଲକ୍ଷ ଲକ୍ଷ ସ୍ଥାନୀୟ ଜନସାଧାରଣ ଏବଂ ସମର୍ଥକ ସାମିଲ ହେବାର ସମ୍ଭାବନା ଅଛି। ଖାମିନେଇଙ୍କ ଶେଷ ଯାତ୍ରାରେ ସାମିଲ ହେବେନି ପୁଅ ମୋଜତବା। ତେବେ 9 ତାରିଖ ଗୁରୁବାର ଦିନ ତାଙ୍କର ଜନ୍ମସ୍ଥାନ ତଥା ପବିତ୍ର ସହର ମଶାହାଦରେ ଅନ୍ତିମ ଶୋଭାଯାତ୍ରା କରାଯିବ। ଏହାପରେ ସିଆ ସମ୍ପ୍ରଦାୟର ସବୁଠାରୁ ଶ୍ରଦ୍ଧେୟ ସ୍ଥଳ ଇମାମ ରେଜା ମସଜିଦ୍ ପରିସରରେ ତାଙ୍କୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କବର ଦିଆଯିବ। ଗତ ଫେବୃଆରୀ 28ରେ ଖାମିନେଇ ଏବଂ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣରେ ପ୍ରାଣ ହରାଇଥିଲେ। ସେହିଦିନଠାରୁ ତାଙ୍କ ମୃତଦେହକୁ କେବଳ ଥଣ୍ଡା ପରିବେଶ ମାଧ୍ୟମରେ ସୁରକ୍ଷିତ ରଖାଯାଇଥିଲା। ଯୁଦ୍ଧ ସ୍ଥିତି ଏବଂ ବ୍ୟାପକ ସୁରକ୍ଷା ଆଶଙ୍କା ଯୋଗୁଁ ତାଙ୍କର ଶେଷକୃତ୍ୟକୁ ଶେଷ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ଉପଚାର। ଜ୍ୱରରୁ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଆଜି ଆସିବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠରୁ ଆସିବ ଏହି ସୁଗନ୍ଧିତ ଆୟୁର୍ବେଦ ତୈଳ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ମାଲିସ କଲେ ଛାଡ଼ିଯିବ ମଜରା। ରବିବାର ଷଷ୍ଠୀ ତିଥିରେ ଶ୍ରୀଅଙ୍ଗରେ ଫୁଲୁରି ତେଲ ମାଲିସ କରାଯିବ। ଏବେ ଜ୍ୱରରେ ପଡ଼ିଥିବାରୁ ଠାକୁରଙ୍କୁ ସୁସ୍ଥ କରିବା ପାଇଁ ଦୈତାପତିମାନେ ଗୋଷ୍ଠୀଗତ ଭାବେ ସେବା କରୁଛନ୍ତି। ଫୁଲୁରି ତେଲ ମାଲିସ ହେଲେ ଜ୍ୱରଜନିତ ପୀଡ଼ା ଲାଘବ ହେବ। ଭୁବନେଶ୍ୱରରେ ପୁଣି ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ ନେଇ ଚନ୍ଦ୍ରଶେଖରପୁରରେ ଗ୍ୟାଙ୍ଗୱାର। ବୁଦ୍ଧ ବିହାର ଏବଂ ଈଶାନେଶ୍ୱର ବସ୍ତିରେ ଦୁର୍ବୃତ୍ତ ଖେଳାଇଲେ ଆତଙ୍କ। ଯାହାକୁ ଦେଖିଲେ ତାକୁ ହାଣିବାକୁ ଗୋଡ଼ାଇଲେ। ସିସିଟିଭିରେ କଏଦ ହୋଇଛି ଆତଙ୍କରାଜର ଦୃଶ୍ୟ। ବୁଦ୍ଧ ପାର୍କ ନିକଟରେ ଗୋଟିଏ ଗୋଷ୍ଠୀ ଖଣ୍ଡା ବୁଲାଇଥିବା ବେଳେ ଅନ୍ୟ ଗୋଷ୍ଠୀ ଖଣ୍ଡା ବୁଲାଇ ଆତଙ୍କ ଖେଳାଇଛନ୍ତି। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ତନାଘନା କରୁଛି। ସିଏମସି ମେୟର ପଦବୀକୁ ନେଇ ଦେବାଶିଷଙ୍କ ଟାର୍ଗେଟ। ସିଏମସି ମେୟର ପଦ ବିଜେପି ହାତେଇବ ବୋଲି ଦେବାଶିଷ କହିଛନ୍ତି। ଆସନ୍ତା ପୌର ନିର୍ବାଚନରେ ବହୁମତ ସହ ମେୟର ପଦ ହାତେଇବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସେ। ଗୁଣ୍ଡୁଚି ମୂଷା ହୋଇ ଭାରତୀୟ ଜନତା ପାଇଁ କାମ କରିବି, ତେବେ କାନ୍ଧରେ କାନ୍ଧ ମିଳାଇ କାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଦେବାଶିଷ। ଦେବାଶିଷଙ୍କୁ କାଉଣ୍ଟର କଲେ ମେୟର ସୁବାସ ସିଂ। ସ୍ୱପ୍ନ ଦେଖିବାରେ କାହାକୁ ଅସୁବିଧା ନାହିଁ ବୋଲି ସୁବାସ କହିଛନ୍ତି। ବିଜେଡିରେ ଯେଉଁମାନେ ଅଛନ୍ତି ସେମାନେ ଲୋକଙ୍କ ଦ୍ୱାରା ଗ୍ରହଣୀୟ। ଆଗାମୀ ପୌର ନିର୍ବାଚନରେ ବିଜେଡି କାଉନସିଲ ଗଠନ କରିବ। କଟକବାସୀ ନବୀନ ବାବୁଙ୍କୁ ଅପେକ୍ଷା କରିଛନ୍ତି। ଯେଉଁମାନେ ଦିବା ସ୍ୱପ୍ନ ଦେଖୁଛନ୍ତି ଦେଖୁଥାନ୍ତୁ ବୋଲି କହିଛନ୍ତି ସୁବାସ। ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛକୁ ପିଟିଲା ଯାତ୍ରୀବାହୀ ବସ୍। 3 ଜଣ ଆହତଙ୍କ ମଧ୍ୟରୁ 2 ଜଣ ଗୁରୁତର ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘସିପୁରା ଲକ୍ଷ୍ମୀ ବଜାର ନିକଟରେ ଏକ ବଡ଼ ଗଛକୁ ଧକ୍କା ଦେବାରୁ ଘଟିଛି ଦୁର୍ଘଟଣା। ଝାରସୁଗୁଡ଼ାରୁ ଭଦ୍ରକ ଯାଉଥିବା ଶୈଳେନ୍ଦ୍ରୀ ବସ୍ ଭୋର ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୁବର୍ଣ୍ଣପୁର ମତ୍ସ୍ୟ ମହାବିଦ୍ୟାଳୟ ଖୋଲିବା ପାଇଁ ଆଉ ପାଦେ ଆଗେଇଲା ପ୍ରକ୍ରିୟା। ରାଜ୍ୟ ମତ୍ସ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ଆସି ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ଜମି ପାଇଁ ପରିଦର୍ଶନ କରିଛନ୍ତି। ଆଜି ଏହି ଟିମ୍ ସହ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା, ଜିଲ୍ଲାପାଳ ରୂପରାଜ ସାହୁଙ୍କ ସମେତ ବିଭାଗୀୟ ଅଧିକାରୀ ଉଲୁଣ୍ଡା ବ୍ଲକ ମହଦା ନିକଟରେ ଥିବା ଏକ ଜମି ପରିଦର୍ଶନ କରିଛନ୍ତି। ତାଠାରୁ ଚଳିତ ବର୍ଷଠାରୁ ନାମ ଲେଖାଇବା ଆରମ୍ଭ କରାଯିବା ନେଇ ସମସ୍ତ ବ୍ୟବସ୍ଥା କରାଯାଉଛି ବୋଲି ସେ କହିଛନ୍ତି। ବାରିପଦା ଜାତୀୟ ରାଜପଥ 18 ପାଲବଣୀରେ ସଡ଼କ ଦୁର୍ଘଟଣା। ଲୋକଙ୍କ ଉପରେ ମାଡ଼ିଗଲା ଦ୍ରୁତଗାମୀ ଡମ୍ପର। ଘଟଣାସ୍ଥଳରେ 2 ମୃତ, କାର୍ଯ୍ୟରତ 3 କ୍ୟାମେରାମ୍ୟାନଙ୍କ ସହ 7 ଗୁରୁତର। 5 ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଅଛି। ପାଲବଣୀ ନିକଟରେ ଏକ କାଠ ବୋଝେଇ ଟାଟା ଏସି ଗାଡ଼ି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକ ଏବଂ ଗଣମାଧ୍ୟମ ପ୍ରତିନିଧି ମିଶି ଗାଡ଼ିର ଉଦ୍ଧାର କାର୍ଯ୍ୟ କରୁଥିଲେ। ହଠାତ୍ ଏକ ଦ୍ରୁତଗାମୀ ଡମ୍ପର ଆସି ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଡମ୍ପରର ଗତି ଏତେ ଜୋରରେ ଥିଲା ଯେ ଲୋକେ ପ୍ରାଣ ବିକଳରେ ଦୌଡ଼ିବା ଆଗରୁ ଚକା ତଳେ ଚାପି ହୋଇଯାଇଥିଲେ। ତେବେ ଦୁର୍ଘଟଣାରେ ପ୍ରମୁଖ ଓଡ଼ିଆ ଗଣମାଧ୍ୟମ ଚ୍ୟାନେଲ ନ୍ୟୁଜ୍ 7, କଳିଙ୍ଗ ଟିଭି ଏବଂ ଅର୍ଗସ୍ ନ୍ୟୁଜ୍ର କ୍ୟାମେରାମ୍ୟାନ୍ମାନେ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ ଏବଂ ପ୍ରଶାସନର ସହାୟତାରେ ଡମ୍ପର ତଳୁ ଚାପି ହୋଇ ରହିଥିବା ଜଣେ ବ୍ୟକ୍ତିଙ୍କ ସମେତ ସମସ୍ତ ଆହତଙ୍କୁ ତୁରନ୍ତ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସେଠାରେ ସେମାନଙ୍କର ଜରୁରୀକାଳୀନ ଚିକିତ୍ସା ଜାରି ରହିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ଗୁରୁତର ଆହତଙ୍କ ମଧ୍ୟରେ ଅବସ୍ଥା ଶୋଚନୀୟ ହେବାରୁ ନ୍ୟୁଜ୍ 7ର କ୍ୟାମେରା ପର୍ସନକୁ ସମ୍ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିବା ସୂଚନା ମିଳିଛି। ଅନୁଗୁଳ ଜିଲ୍ଲା କଣିହାଠାରେ ନିର୍ମାଣାଧୀନ ଏନ୍ଟିପିସି ଆସ୍ଫଲ୍ଟ ଡାଇକ୍ ଭୁଶୁଡ଼ି ପଡ଼ିଛି। ଫଳରେ ପାଉଁଶ ପାଣି ବିଦ୍ୟାଳୟ ଖେଳପଡ଼ିଆ ସମେତ ବିଭିନ୍ନ ସ୍ଥାନରେ ମାଡ଼ିଯାଇଛି। ଅତ୍ୟଧିକ ବର୍ଷା ହୋଇଥିବାରୁ ହୁଡ଼ା ଭୁଶୁଡ଼ିଥିବା ଜଣାପଡ଼ିଛି। ଆସ୍ଫଲ୍ଟରେ ଫାଟିଥିବା ହୁଡ଼ାଟି 30 ଫୁଟ ଚଉଡ଼ା, 60 ମିଟର ଲମ୍ବ ଦେଇ ଫାଟିଥିବା ବେଳେ ପାଣିର ସ୍ରୋତ ଅଧିକ ଥିବାରୁ ସେଠାରେ ପ୍ରାୟ 20 ଫୁଟ ଗଭୀର ଖାତ ସୃଷ୍ଟି ହୋଇଛି।